ବାହାରେ ବର୍ଷା ପବନ ପ୍ରବଳ ହଉଛି। ଡୁଡୁ, ମମି କି କହିବା ଟିକେ ପପକର୍ନ ବନେଇବ କି?
ହଁ।
ଆଁ, ତୁ ଖାଇବୁ?
ହଁ।
ସୁଡୁକୁ ଦେବାନି?
ନା।
ଖାଇବୁ ତୁ? ହଉ ଚାଲ, ମମି କି କହିବା ଚାଲ।
ମମି, ଆମ ପାଇଁ ଗୋଟେ ପପକର୍ନ ବନେଇଦେଲେ ଆମେ ଖାଇବୁ।
କାହିଁକି, କଣ ହଉଛି କି ଆଜି?
ବାତ୍ୟା ତ ଟିକେ ଇଚ୍ଛା ଅଛି ଖାଇବା ପାଇଁ।
ବନେଇବା?
ହଁ।
ଆଜି ଗୋଟେ ନୂଆ ପ୍ରକାର ବନେଇବା।
ହଁ।
ଗୋଟେ ଭଲ ଅଲଗା ମସଲା ଦେଇକି କରିବା।
ଡୁଡୁ, ତ ବଟର ପଇଲେ ଭଲ ଲାଗେ ନା ନାଇଁ? ମମି କଣ ବଟର ପକେଇଲାଣି। ବେଶ, ବଟର ପଇଲା। ଏଇଟା ହଉଛି ପେରି ପେରି ମସଲା। ଏଇ ପେରି ପେରି ମସଲା ବଢିଆ ଲାଗେ।
ଏ ମସଲା ହଉଛି ପେରି ପେରି ମସଲା। ଏଇଟା ଯେଣୁ ଲୁଣିଆ ଅଛି, ଆମେ ଲୁଣ କମ ପକେଇବା, ଏ ମସଲାଟାକୁ ପକେଇବା।
ଏତିକି ବଡ଼ ପେରି ପେରି ମସଲାର ବାସ୍ନା ଆସିଲାଣି।
ବାସ୍ନା ଆସିଲାଣି।
ତାପରେ ପଇଲା, କଣ ପଇଲା?
ଏ ମସଲା ପଇଲାକୁ କାଶ ହଉଛି।
ଏ ହେଲା, ହେଲା, ଘୋରା, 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 ଘୋରା। ଫୁଟିଲା, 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 ଟକ୍ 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 ଟକ୍। ସୁଡୁ ଆମର ଖାଇବନି, ସୁଡୁ ଆମର ଖାଇବନି ଖାଲି। ବଢିଆ ଦେଖାଯାଉଛି ରେ।
ଆରେ ସବୁ ମସଲା ଲାଗିଯାଇଛି ଏଠି।
ହୁଁ, ବଢିଆ ହଉଛି।